ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆଜି ତ ଗଣେଶ ପୂଜା। କେତେ ସୁନ୍ଦର ଭାବେ ଦିନଟା ଆଜି କାଟିବ ସମସ୍ତଙ୍କର, ପିଲାମାନଙ୍କର ବହୁତ ଖୁସି ଆଜି ଗଣେଶ ପୂଜା ବୋଲି। ଦେଖନ୍ତୁ, ଆମ ଏଠି ଡେକୋରେଟ୍ ହେଉଛି ଗେଟ୍, ତ ରାସ୍ତାଘାଟ ବି ଡେକୋରେଟ୍ ହେଉଛି ଗଣେଶ ପୂଜା ବୋଲି। କେତେ ସୁନ୍ଦର ଭାବେ ପିଲାମାନେ ସମସ୍ତେ ମିଶିକିନି ପଇସା କଲେକ୍ସନ୍ କରିକିନି, ନିଜ ତରଫରୁ ବି କଲେକ୍ସନ୍ କରିକିନି ସୁନ୍ଦର ବାଗରେ ଗଣେଶ ପୂଜା ପାଇଁ ଡେକୋରେଟ୍ କରୁଛନ୍ତି। ତ ପିଲାମାନେ ସମସ୍ତେ ଖୁସି। ସ୍କୁଲ ବି ବହୁତ ପିଲା ଯାଇଛନ୍ତି ଗଣେଶ ପୂଜା ପାଳନ କରିବେ ବୋଲି। ଆଉ ଏଠି ତ ଆମରି ପୂଜା ହଉ ହଉ ଲେଟ୍ ହେଇଯିବ, ସେଥିପାଇଁ ଛୋଟ ପିଲାମାନେ ସମସ୍ତେ ପୂଜା କରୁଛନ୍ତି। ଏଠି ଦେଖନ୍ତୁ, ଆମ ଶିବ ମନ୍ଦିର। ଏଇଠି ଆମର ସେ ଗଣେଶ ପୂଜା ହେବ, ଡେକୋରେଟ୍ ହେଉଛି। ପିଲାମାନେ ସବୁ ଏଠି ଠିଆ ହେଇଛନ୍ତି। ଡେକୋରେଟ୍ ବାଲା ଡେକୋରେଟ୍ କରୁଛନ୍ତି, ଦେଖୁଛନ୍ତି କେମିତି କ'ଣ କାମ ହେଉଛି କି ଭଲ ମନ୍ଦ। ଏଠି ଆମ ପୁରୋହିତ ବି ଦେଖାଯାଉଛନ୍ତି, ତାଙ୍କୁ ଟିକେ ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଲା ଆମର ନେହେରୁ ବଙ୍ଗଳା ରାସ୍ତା। ଏଠି ନେହେରୁଜୀ ରହିଥିଲେ, ତାଙ୍କ ବଙ୍ଗଳା ଏଠି ଅଛି। ଆପଣଙ୍କୁ ତାଙ୍କ ସାମ୍ନାରେ ଯାଉଛି ମୁଁ। ଆପଣ ଦେଖନ୍ତୁ, ଗେଟ୍ଟା ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଗେଷ୍ଟ ହାଉସ୍ରେ ଭିତରେ ଯାଇ ଆପଣଙ୍କୁ ଭିଡ଼ିଓ କରିକିନି ଦେଖେଇବି ଭିତରଟା କେତେ ସୁନ୍ଦର ଅଛି। ଆଉ ଏଇଟା ହେଲା ଜବାହର, କେତେ ସୁନ୍ଦର ଗେଟ୍ ଦେଖନ୍ତୁ। ଭିତରେ ବି ବହୁତ ସୁନ୍ଦର ସମୁଦ୍ର ବି, ପାର୍କ ଫାର୍କ ରହିଛି। ଆପଣ ନେହେରୁ ବଙ୍ଗଳାରେ ଆସିଲେ ବଙ୍ଗଳାରେ ବି ବୁଲିକି ଯିବେ। ଏଠି ସକାଳେ ସମସ୍ତେ ପାଣି ତୋଳିବାକୁ ଯାଉଛନ୍ତି ଗଣେଶ ଠାକୁରଙ୍କର। ତ ସବୁ ପିଲାମାନେ ଏଠି ସମୁଦ୍ରରୁ ପାଣି ତୋଳିବାକୁ ଯାଉଛନ୍ତି। ଏବିକା ରାତି ହେଇଯାଇଛି। ତ ତା ଡେକୋରେଟ୍ ବି କେତେ ସୁନ୍ଦର ହେଇଛନ୍ତି, ଲାଇଟିଂ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ଲାଇଟ୍ରେ ଦିନ ବେଳେ ଯେମିତି, ରାତିରେ ତାଠୁ ଆହୁରି ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭାବରେ ଲାଇଟିଂ ଦେଖାଯାଉଛି। ଆମେ ସମସ୍ତେ ଅବିକା ଠାକୁର ଦେଖିବାକୁ ଯାଉଛୁ। ତ ପୂଜା ଆରମ୍ଭ ହେଲାଣି ଅବିକା। ନନା ବି ପଳେଇ ଆସିଥିବେ। ଏଠି ହିଁ ପୂଜା ହେଉଛି। ଦେଖନ୍ତୁ କେତେ ସୁନ୍ଦର ବାଗରେ। ଏଠି ପାର୍କ, ପିଲାମାନେ ସବୁ ପାର୍କରେ ବି ଖେଳୁଛନ୍ତି। ଆପଣଙ୍କୁ ପାଖରେ ନେଇକି ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ସବୁ ହେଇ ଖେଳୁଛନ୍ତି ପାର୍କରେ। କେତେ ଲୋକ ଆସିଛନ୍ତି ବହୁତ ଦୂରରୁ ଗଣେଶ ଠାକୁରଙ୍କର ମୂର୍ତ୍ତି ଦେଖିବେ ବୋଲି। ଭିଡ଼ ବି ପ୍ରବଳ ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଏଠି ଦେଖନ୍ତୁ, ଗଣେଶ ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି। ତ ମୋ ଭିଡ଼ିଓ କେମିତି ଲାଗିଲା? ବାଏ।